ସକାଳୁ ମୁଁ ଏତିକ ଫୁଲ ତୋଳି ଦେଇଛି। ଏଇ ଝୁଡ଼ିଟା କେମିତି ହେଇଛି କହିବେ। ରାୟବାବୁ ମୋତେ କିଣି ଦେଇଥିଲେ, କହିଲେ ତୁମେ ଫୁଲ ତୋଳିବାକୁ ଯାଉଛ କହି କିଣି ଦେଇଥିଲେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ବି ସ୍ୱାଭିଆନ ଲାଇଫଷ୍ଟାଇଲକୁ। ତ ଆଜି ତ ଗୁରୁବାର, ମୁଁ ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା ସାରିକି ପଳେଇ ଆସିଛି। ଏବେ ଯିବି ବ୍ରେକଫାଷ୍ଟ ବନେଇବି। ଆଉ ବ୍ରେକଫାଷ୍ଟ ବନେଇଲା ପରେ ପୁଅକୁ ବି ଟିକେ ଖୁଆଇଦେବି, ସେ ବି ଉଠିଗଲାଣି। ଆଜି ଲଞ୍ଚରେ ରାୟବାବୁଙ୍କର ସ୍ପେଶାଲ୍ ଡିମାଣ୍ଡ ଅଛି ପଣସ କଠା ତରକାରୀ, ସେ ପୁଣି ମସୁର ଦେଇକି। ମୁଁ ତ କେବେ ବି ମୋ ଲାଇଫ୍ରେ ମୁଁ ପଣସ କଠା ବନେଇନି। ଭାବୁଛି ଏବେ ଟିକେ ମାଆଙ୍କୁ ଫୋନ୍ କରିକି ପଚାରିବି। ସେ କହୁଥିଲେ ମା ଭଲ ବନାନ୍ତି ପଣସ କଠା ତରକାରୀ, ତ ମାଆଙ୍କୁ ପଚାରିବି କେମିତି ବନାନ୍ତି, ସେମିତି ମୁଁ ବନେଇବି। ଠିକ୍ ଅଛି, ଚାଲନ୍ତୁ ଆଉ ଦିନ ସାରା କ'ଣ ହେଉଛି ଦେଖିବା। ଫାଷ୍ଟରେ ପିଠା ଆଉ ଆଳୁ ଭର୍ତ୍ତା ମୁଁ ଯାଇ ତାଙ୍କୁ ଖାଇବାକୁ ଦେଇଦିଏ। ତ ସାଙ୍ଗମାନେ, ଏବେ ମୁଁ ସବୁ କାମ ସାରି ପୁଅକୁ ଶୁଆଇ ଦେଇକି ପଳେଇ ଆସିଲି। ସେ ଶୋଇପଡ଼ିଛି। ମୁଁ ଆ ଭିତରେ ଏବେ ରୋଷେଇ ସାରିଦେବି। ଯେମିତି କହୁଥିଲି, ଆଜି ଲଞ୍ଚରେ ରାଇବାବୁଙ୍କର ଡିମାଣ୍ଡ ଅଛି କି ପଣସ କଠା ତରକାରୀ। ଭାବୁଥିଲି ମାଆଙ୍କୁ ପଚାରିବି ବୋଲି, ବଟ୍ ମାଆଙ୍କ ଫୋନ୍ ଲାଗିଲାନି। ନଣନ୍ଦ ଫୋନ୍ କରିଥିଲେ, ତାଙ୍କୁ ମୁଁ ପଚାରି ଦେଇଛି କେମିତି ହେବ। ଏବେ ବନେଇବି, ଦେଖିବା। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ଆଉ କ'ଣ ଲାଗିବ, ଟେଷ୍ଟ କ'ଣ ରହିବ, ସେଇଟା ରାୟବାବୁ କହିବେ। ଆଉ ପଣସକୁ ତାକୁ ଟିକେ ହଳଦୀ ଲୁଣ ଦେଇକି ସିଝେଇ ଦେଇଛି ତାର କଷା ପାଣି ବାହାର କରିବା ପାଇଁ। ଏବେ ଆଳୁକୁ ଭାଜି ନେବି, ମସଲା ବି କାଟି ଦେଇଛି, ଏଠି ମସୁର ଟିକେ ଭିଜେଇ ଦେଇଛି। ତ ଚାଲନ୍ତୁ ତରକାରୀ କରିବା। ସାଙ୍ଗମାନେ, ଏଠି ମୋର ପଣସ ଅଲରେଡ଼ି ଭାଜି ହେଇଗଲାଣି, ସିଝିଗଲାଣି। ମୁଁ ତାକୁ ଆଉ ଟିକେ ଟିକେ ଭାଜି ନେବି। ଦେଖିବା କ'ଣ କେମିତି ହେଉଛି। ଆଳୁକୁ ତ ଏଠି ଭାଜିକି ରଖିଦେଇଛି। ଦେଖିବା, ତାପରେ ମସଲା କଷିକି କରିବି। ଆଉ ମୁଁ ବି ଜାଣିନି ଆଜି କ'ଣ ହେବ, ଦେଖାଯାଉ। ତ ସାଙ୍ଗମାନେ, ମୁଁ ଏଠି ଏବେ ପିଆଜକୁ ଟିକେ ଜାରି ଦେଉଛି। ଏଥିରେ ଏବେ କଞ୍ଚା ଲଙ୍କା ପକେଇଦେବି। ସେ ଟିକେ ଜାରି ହେଇଗଲେ ସେଥିରେ ମୁଁ ଟମାଟୋ ଆଉ ମସଲା ପକେଇକି, ଠିକ୍ ଅଛି, ମୁଁ ସେଥିରେ ଟିକେ ମସଲା, ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଆଡ଼୍ କରିଦେବି। ଆଉ ଟମାଟୋ ଦେଇଦେବି। ସେଥିରେ ଟିକେ ହଳଦୀ ଦେଇଦେବି, ହଳଦୀ ଆଡ଼୍ କରିଦେବି, ଲୁଣ, ଆଉ କରିଦେବି ଏବେ। ହଁ, ତ ସାଙ୍ଗମାନେ, ଏମିତି କିଛି ହେଲା ଯେ ମୋତେ ଭିଡ଼ିଓ ବି ଏଇଠୁ ବନ୍ଦ କରିକି ଯିବାକୁ ପଡ଼ିଲା। ରୋଷେଇ ବି କ'ଣ ହେଲା ମୁଁ ଆଗକୁ କହିବି ଭିଡ଼ିଓରେ। ଦେଖନ୍ତୁ, ଏଠି ପାପୁଲୁକୁ ମୁଁ କାଖେଇକି ରୋଷେଇ କରୁଛି। ପାପୁଲୁ ସହିତ ହିଁ କିଛି ହେଇଛି, ଦେଖନ୍ତୁ। ଓ ଓ, ଏଠି ମୋର ମସଲା ଟିକେ ଟିକେ କଷି ହେଇଗଲାଣି। ଏବେ ମୁଁ ସେଥିରେ ମସୁର ଆଡ଼। ତ ସାଙ୍ଗମାନେ, ଦେଖନ୍ତୁ, ତ ଏଠି ମୁଁ ଏବେ ଟିକେ ମିଟ୍ ମସଲା ଆଡ଼୍ କରିଦେବି। ମିଟ୍ ମସଲା ଆଡ଼୍ କରିଦେଇକି ମସୁର ତ ଦେଇ ଦେଇଥିଲି, ମସୁର ଅଲରେଡ଼ି ଫୁଲି ଆସିଲାଣି। ଏବେ ମିଟ୍ ମସଲା ଦେଇକି, ଆକ୍ଚୁଆଲି ପଣସଟା ହିଁ ଭଲ ନୁହଁ, କାଟୁ କାଟୁ ସବୁ ଭାଙ୍ଗିଗଲା। ଏ ପଣସ ଶୁଖି ଯାଇଛି, ଭଲ ପଣସ ନୁହଁ। କ'ଣ ତରକାରୀ ହେବ ମୁଁ ବି ଜାଣିନି। ଏମିତିରେ ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି। କ'ଣ ହେବ ଦେଖିବା। ତାକୁ ଟିକେ କଷିଦିଏ। କଷିଲା ଟିକେ। ସେଠି ମୋର ପଣସ ଆଳୁ ପକେଇକି ପୁଣି ଥରେ ଭଲସେ କଷି ଦେଇଛି। ଏଠି ମୁଁ ଏବେ ଗରମ ପାଣି କରିକି ରଖିଛି, ସେ ଗରମ ପାଣି ଦେଇଦେବି। ହୁଁ ହୁଁ ଗରମ ପାଣି ଦେଇଦେବି ଏବେ। ତ ସାଙ୍ଗମାନେ, ଏବେ ମୁଁ 5 ମିନିଟ୍ ପରେ ଖୋଲିବି। ଖାଇକି ଫିଡ଼ବ୍ୟାକ୍ ଦେବ, ଯାହା ତ ହେଇଥିବ।
ଏମିତି କହୁଛ ଭିଡ଼ିଓ ଲଗେଇ।
ହଁ, ହେଇଥିବ ଦେଖ।
ଓକେ। ବହୁତ ଭଲ ହେଇଛି।
ସତରେ ଭଲ ହେଇଛି।
ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ କରିଛ ଆଉ ଏତେ ବି ଭଲ କରିଛ।
ହେଇଛି ଆଉ ଚଳିବ। ହାଇ ସାଙ୍ଗମାନେ, ଏଠି ହାଇ କହିଦେ, ହାଇ କହିଦେ, ହାଇ କହିବୁନୁ? ହଁ। ତ ସାଙ୍ଗମାନେ, ସେତେବେଳେ ଯେମିତି ଦେଖିଲେ, ମୁଁ ରୋଷେଇ କରୁ କରୁ ଟିକେ ଗ୍ୟାସ୍ ବନ୍ଦ କରିକି ପୁଣି ଆସିବାକୁ ପଡ଼ିଲା। କ'ଣ ଏମିତି ହେଲା ଆପଣମାନେ ଭାବୁଥିବେ। ତ ଆପଣଙ୍କୁ ମୁଁ କହିଥିଲି କି ପାପୁଲୁ ସହିତ ହିଁ ସେମିତି କିଛି ହେଇଥିଲା। ପାପୁଲୁ, ଟିକେ କହିବାକୁ ଦେ। ପାପୁଲୁ ନା, ହେଇ ହେଇ ପାପୁଲୁ, ସୁନା ପୁଅ ନା, ସେ କଥା। ହଁ, ଠିକ୍ ଅଛି, ମୁଁ ଆପଣଙ୍କୁ କହୁଛି। ହଁ, ଆକ୍ଚୁଆଲି ସେତେବେଳେ କ'ଣ ହେଲା କି ରାୟବାବୁ ଆସିକି ପହଞ୍ଚିଗଲେ। ତ ପାପୁଲୁ ଖୁସିରେ ତାଙ୍କୁ ଦେଖିକି ଦୌଡ଼ି ଦୌଡ଼ିକି ଯାଉଥିଲା, ପଡ଼ି ଯାଇକି ତାର ଟିକେ ଜିଭରେ ଟିକେ ମାନେ ଦାନ୍ତ ବାସିଗଲା, ଟିକେ ବ୍ଲଡ଼ ବାହାରିଲା, ସେଥିପାଇଁ କାନ୍ଦିଲା। ତ ମୁଁ ସେଥିପାଇଁ ବନ୍ଦ ବନ୍ଦ କରିକି ଦୌଡ଼ିକି ଆସିଲି। ଧନ, ଏଠିକି ଆସିଲୁ, ଆସ। ସେ ଶୁଣିବନି, ସେ ମୋତେ କଥାବାର୍ତ୍ତା କରେଇଦେବନି। ତ ବେଶୀ କିଛି ହେଇନି, ଟିକେ ଜଷ୍ଟ ବ୍ଲଡ଼ ବାହାରିଥିଲା। ସିଏ ତ ଆମର ଏତେ ଷ୍ଟ୍ରଙ୍ଗ ଯେ 5 ମିନିଟ୍, 5 ମିନିଟ୍ ତ ବହୁତ ହେଇଯିବ, 2 ମିନିଟ୍ ପରେ ସେ ପୁଣି ଭଲରେ ଖେଳିଲା ସେମିତି ହସିକି। ଏବେ ବି ଦେଖନ୍ତୁ ସେ ବଦମାସି କରୁଛି, ତାର ସେମିତି କିଛି ନଥାଏ। ଆ ଧନ, ଏଠିକା ଆସିଲୁ। ତୋର କୋଉଠି କୋଉଠି ଖଣ୍ଡିଆ ହେଇଛି, କୋଉଠି ହେଇଛି ଆଣି ଦେଖେଇଦେବୁ। ଆ ଆ ଟିକେ ଶୁଣ, ତୋର ଧନ, ତୋର କୋଉଠି ହେଇଛି, କୋଉଠି ହେଇଛି, କୋଉଠି ହେଇଛି କହିଦେନି, କହିଦେ। ତ ସାଙ୍ଗମାନେ, ଖରାବେଳେ ଖାଇସାରିବା ପରେ ଟିକେ ଶୋଇ ପଡ଼ିଥିଲି। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇ ଏବେ ପଳେଇ ଆସିଛି। ମୋର ଏବେ ଟିକେ ଚା ନେଇ ଆସିଛି, ଚା ପିଇବି। ତାପରେ ଟ୍ୟୁସନ୍ ଛୁଆଙ୍କର ବି ଆସିବା ଟାଇମ୍ ହେଇଗଲାଣି। ଚାଲନ୍ତୁ। ଇଏ ସେଇଟା ସନ୍ଧ୍ୟା ହେଲାନି, ଉଠିବ ନେଇ କି? ଆହୁରି ଶୋଇବ? ଖାଇବନି ତମେ? ନିଦ ଭାଙ୍ଗୁନି? କିଏ ସେଇଟା? ଧନ, ଗୁଡ୍ ମର୍ଣ୍ଣିଂ। ତମେ ଶୋଇ ଶୋଇକି ଉଠିଲ ନା, ତମର ଏଇଟା ହେଉଛି ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଧନ। କ'ଣ ଜାଣିପାରୁନୁ କୁଆଡ଼େ ଯିବୁ? ବାୟାରେ, ତୋର କୋଉଠି ହେଇଛି? କୋଉଠି ହେଇଛି ଦେଖେଇଦେନି। କୋଉଠି ହେଇଛି ଦେଖେଇବୁନୁ? ସେଇଠି ହେଇଛି, ସେଇଠି ଉ ହେଇଛି। ଓଲ ଫୁଲ କୋନ ଆଛୁନୁ। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଟିକେ ପାପୁଲୁ ପାଇଁ ସୁଜି ବନେଇବାକୁ। ସୁଜି କରିବି, ସେ ରାତିରେ ଖାଇବ। ତ ବନେଇଦେବା ଏବେ ତାର ସୁଜି। ଚାଲନ୍ତୁ। ମୁଁ ତାର ଆକ୍ଚୁଆଲି କଢ଼େଇରେ ବନାଏ, ତା କଢ଼େଇଟା ମୁଁ ଟିକେ ପୋଡ଼ି ଯାଇଛି, ଏଇଥିରେ ବନେଇବି। ସୁଜିଟା ଅଲରେଡ଼ି ରୋଷ୍ଟେଡ଼ ହେଇକି ଅଛି, ଜଷ୍ଟ ଟିକେ ଖାଲି ଆଉ ତାକୁ ଫ୍ରାଏ କରିବି, ଘିଅରେ କରିକି କରିବି। ହେଇଯାଇଛି ସୁଜି। ଗୋଟେ ସ୍ପୁନ୍ ସୁଜି ହିଁ ସେ ଖାଇବ। ରୋଷ୍ଟେଡ଼ ସୁଜି, ଖାଲି ଟିକେ ପାଣି ଆଡ଼୍ କରିବି। ଆଉ ଅଲରେଡ଼ି ରୋଷ୍ଟେଡ଼ ଅଛି, ତ ମୁଁ ସାଙ୍ଗେ ସାଙ୍ଗେ ହିଁ ପାଣି ଦେଇଦେବି। ସାଙ୍ଗେ ସାଙ୍ଗେ ପାଣି ଦେଇଦେବି, ହେଇଯିବ।
ଯେହେତୁ ମୋ ପୁଅ ଏଯାଏଁ କ୍ଷୀର ଖାଇନି, ତ ମୁଁ ତାକୁ ଲାକ୍ଟୋଜେନ୍ ଦିଏ। ହେଇଗଲେ ଲାକ୍ଟୋଜେନ୍ ଆଡ଼୍ କରିବି। ଆଉ ତାପରେ ଟିକେ ଏବେ ମିଶ୍ରି ପକାଇଦେବି। ସେଥିରେ ଯାଇ ଚିନି ମୁଁ ତାକୁ କେବେ ଦିଏନି। ମିଠା ତରକାରୀରେ ବହୁତ କମ୍ ମିଶ୍ରି ଦିଏ, ଚିନି ମୁଁ ଦିଏନି। ତ ଲୁଣ ଟିକେ, ଜଷ୍ଟ ଗୋଟେ ପିଞ୍ଚ ଲୁଣ ଦେଇଦେବି। ସେ ଟିକେ ଖେଳୁଛି, ତା ପାଟି ଆପଣମାନଙ୍କୁ ବି ଶୁଭୁଥିବ। ତ ତା ଭିତରେ ଟିକେ ବନେଇଦେଲେ ସେ ଖାଇବ ଆଉ। ଚାଲନ୍ତୁ, ତ ଏଠି ଏବେ ମୋର ସୁଜି ଫୁଟିଗଲାଣି, ଫୁଲି ବି ହେଇଗଲାଣି। ଏବେ ମୁଁ ବନ୍ଦ କରି ନେଇଛି ଗ୍ୟାସ୍କୁ। ଏବେ ଜଷ୍ଟ ତାର ଟିକେ ଲାକ୍ଟୋଜେନ୍ ଆଡ଼୍ କରିଦେବି, ଗୋଳେଇଦେବି, ହେଇଯିବ। ହେଇଗଲା। ଥଣ୍ଡା ହେଲେ ମୋ ପୁଅ ଖାଇବ। ଆଉ ମୋ ପୁଅ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଟିକେ। ଧନ, କ'ଣ ଚାଲିଛି କି? କ'ଣ ଚାଲିଛି? ଯାଇକି ସେଠି ଚାଉଳ ଡ୍ରମ୍ଟାକୁ ଧୀରେ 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 ଖୋଲୁଛି। ଦେଖନ୍ତୁ କ'ଣ ଧନ। ଏଇ ପାପଲୁ, ପାପଲୁ, କ'ଣ ହେଉଛି? ହଁ, କ'ଣ ହେଉଛି ଧନ? ଦେଖନ୍ତୁ, ଫୋନ୍ ନେବ। ତ ଫ୍ରେଣ୍ଡସ୍, ଏବେ ତ ଆସିକି ରାତି 10ଟା ବାଜିଲାଣି। ରାଇବାବୁ ବି ଆସିଲେଣି, ଆମେ ଯାଉଛୁ ଖାଇବୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।